ବହୁ ବର୍ଷ ତଳର କଥା। ଗୋଟିଏ ରାଜ୍ୟର ରାଜା ଥିଲେ ସମ୍ରାଟ ଆକବର। ଦିନେ ଆକବରଙ୍କ ଦରବାରକୁ ଜଣେ ପ୍ରଜା ଆସିଲା। ଆକବର ତାର ସମସ୍ୟା ଜାଣିବାକୁ ଚାହିଁଲେ। ସେ କହିଲା, "ହେ ମହାରାଜ, ମୁଁ ଜଣେ ଗହଣା ଦୋକାନୀ। ମୁଁ ମୋର ସବୁ ଟଙ୍କା କାଲି ଆଲମାରିରେ ରଖିଥିଲି। କିନ୍ତୁ ସକାଳେ ଯାଇ ଦେଖେ ତ ଆଉ ଆଲମାରିରେ ଟଙ୍କା ନାହିଁ। ମୁଁ ଏ ପର୍ଯ୍ୟନ୍ତ ଜାଣିପାରୁନି ଯେ ଟଙ୍କା ନେଲା କିଏ।" ମହାରାଜ ପ୍ରଜାର ସମସ୍ୟା ଶୁଣିଲେ ଆଉ ଜାଣିବାକୁ ପାଇଲେ ଯେ ତାଙ୍କ ଘରେ ହିଁ ଚାରିଜଣ ଚାକର ରହୁଥିଲେ, ଆଉ ସେମାନଙ୍କ ମଧ୍ୟରୁ କେହି ହେଲେ ଜଣେ ଚୋର ହେଇଥିବ। ତାପରେ ରାଜା ତାଙ୍କର ଚାରିଜଣ ଚାକରଙ୍କୁ ନେଇ କାଲି ଦରବାରରେ ଉପସ୍ଥିତ ହେବାକୁ ନିର୍ଦ୍ଦେଶ ଦେଲେ। ତାପରେ ରାଜା ଚୋରକୁ ଖୋଜିବାର ଦାୟିତ୍ୱ ବୀରବଲଙ୍କୁ ଦେଲେ। ତା ଆରଦିନ ପ୍ରଜା ତାର ଚାରିଜଣ ଚୋରକୁ ନେଇ ଦରବାରକୁ ଆସିଲା। ବୀରବଲ କହିଲେ, "ମୁଁ ମୋର ଯାଦୁଇ ଶକ୍ତି ପ୍ରୟୋଗ କରିବି। ଯାଦୁଇ ଶକ୍ତି ବଳରେ ହିଁ କିଏ ଚୋର ଧରିବି।" ତାପରେ ସେ ଚାରିଜଣଙ୍କୁ ଚାରିଟି ବାଡ଼ି ଦେଲେ ଆଉ କହିଲେ, "ଯିଏ ଚୋର ହୋଇଥିବ, ତାର ବାଡ଼ି କାଲି ସୁଦ୍ଧା 4 ଆଙ୍ଗୁଳି ବଢ଼ିଯିବ। ଏହାଦ୍ୱାରା ମୁଁ କିଏ ଚୋର ଜାଣିପାରିବି।" ତାପରେ ଚାକରମାନେ ସେଠାରୁ ଘରକୁ ଚାଲିଗଲେ। ଚୋରଟି ମନେ ମନେ ଭାବିଲା, "ଦେଖିବା ମୋତେ ବୀରବଲ କେମିତି ଧରୁଛନ୍ତି। ଯଦି ମୁଁ ଏବେ ମୋ ବାଡ଼ିକୁ 4 ଆଙ୍ଗୁଳି କାଟିଦେବି, ତାହେଲେ ସେ ବାଡ଼ିଟି କାଲି ସୁଦ୍ଧା ଆଉ 4 ଆଙ୍ଗୁଳି ବଢ଼ି ପୁଣି ସମାନ ହୋଇଯିବ, ଆଉ ମୁଁ ଧରା ପଡ଼ିବି ନାହିଁ।" ଏହା କହି ସେ ବାଡ଼ିଟିକୁ 4 ଆଙ୍ଗୁଳି କାଟିଦେଲା। ତା ଆରଦିନ ସକାଳ ହେଲା। ସବୁ ଚାକରମାନେ ରାଜ ଦରବାରରେ ଯାଇ ଉପସ୍ଥିତ ହେଲେ। ତାପରେ ବୀରବଲ ଗୋଟି ଗୋଟି କରି ସେମାନଙ୍କଠୁ ବାଡ଼ି ନେଲେ ଆଉ ଭଲ ଭାବରେ ନିରୀକ୍ଷଣ କରି ଦେଖିଲେ। ଦେଖିବାରୁ ଜଣାଗଲା ଯେ ଗୋଟିଏ ବାଡ଼ି 4 ଆଙ୍ଗୁଳି ଛୋଟ ଅଛି। ସେହି ବାଡ଼ି ଦେଇଥିବା ଚାକରକୁ ବୀରବଲ ସମସ୍ତଙ୍କ ଆଗରେ ଚୋର ବୋଲି ପ୍ରମାଣ କରିଦେଲେ। ରାଜା ଏହା ଦେଖି ଆଶ୍ଚର୍ଯ୍ୟ ହୋଇଗଲେ ଆଉ କହିଲେ, "ତୁମେ ଏ ଚୋରକୁ ବାଡ଼ି ମାଧ୍ୟମରେ କେମିତି ଧରିଲ ବୀରବଲ?" ବୀରବଲ କହିଲେ, "ଅତି ସହଜରେ ମହାରାଜ। ମୁଁ ଚାକରମାନଙ୍କୁ ମୋର ଯାଦୁବିଦ୍ୟା ବିଷୟରେ ମିଛରେ କହିଥିଲି, କିନ୍ତୁ ଚୋର ମୋର କଥାକୁ ବିଶ୍ୱାସ କରିନେଲା ଆଉ ବାଡ଼ି ବଢ଼ିଯିବ ବୋଲି ଭାବି ଆଗତୁରା 4 ଆଙ୍ଗୁଳି ଛୋଟ କରିଦେଲା। ଆଉ ସେହି ଛୋଟ ବାଡ଼ି ଦ୍ୱାରା ମୁଁ ତାକୁ ଧରି ପକାଇଲି।" ଏହା ଶୁଣି ରାଜା ଆକବର ବହୁତ ଖୁସି ହେଲେ ଏବଂ ସଭାର ସମସ୍ତ ଲୋକ ବୀରବଲଙ୍କୁ ପ୍ରଶଂସା କଲେ।